କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି। ଦେଶରେ କୋଭିଡ ସ୍ଥିତିକୁ ନେଇ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ। ଏପଟେ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସୁନ୍ଦରଗଡ଼ ଖଣି ଚୋରିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ବର୍ତ୍ତି ପାରିବେନି ଖଣି ମାଫିଆ ଓ ତାଙ୍କୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି। ପୁଙ୍ଖାନୁପୁଙ୍ଖ ଭାବେ ହେବ ମାମଲାର ତଦନ୍ତ। ଆବଶ୍ୟକ ହେଲେ ଏସ୍ଆଇଟିକୁ କରାଯିବ ଆହୁରି ମଜବୁତ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆସନ୍ତାକାଲି ଆସିବ ଚୂଡ଼ାନ୍ତ ରାୟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟନାଗଡ଼ ଏଡିଜେ କୋର୍ଟ ଦେବେ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ କ'ଣ ମିଳିବ ଦଣ୍ଡ, ତା ଉପରେ ନଜର। ବସବରାଜୁର ମୃତ୍ୟୁ ପରେ ଭୁଶୁଡ଼ିଛି ମାଓ ଦୁର୍ଗ। ଛତିଶଗଡ଼ ସୁକମା ପୋଲିସ ନିକଟରେ 18 ମାଓବାଦୀଙ୍କ ଆତ୍ମସମର୍ପଣ। 2 କ୍ୟାଡରଙ୍କ ନାଁରେ ଥିଲା 8 ଲକ୍ଷ ଲେଖାଏଁ ପୁରସ୍କାର। ଅପରେସନ ସିନ୍ଦୁରର ସଫଳତା ନେଇ ବିଏସ୍ଏଫ୍ ଜମ୍ମୁ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ବଖାଣିଲେ ଯବାନଙ୍କ ବୀରତ୍ୱ। ସୀମାରେ ନିୟୋଜିତ ଥିଲେ ମହିଳା ବିଏସ୍ଏଫ୍ ଯବାନ। ଏପଟେ ଗୁଜୁରାଟରୁ ପାକିସ୍ତାନ ଉପରେ ବର୍ଷିଲେ ମୋଦି।